ତୁ ଜାଣିଛୁ?
ବାବାଙ୍କୁ କହିଛି ଗୋଟେ ବଡ଼ ଦୀପ ଏବେ ଏଇଠି ଆମ ମାର୍କା ବଡ଼ ଦୋକାନରେ ବିକ୍ରି ହେଉଛି ରାଶି ତେଲ, ଛୋଟ ତେଲ ବୋତଲ 20 ଟଙ୍କା ନେଉଛି ଆଣିଲେ ମୁଁ ଜାଳିବି।
ସେଠି ଯାଇ ଖାଇବୁ ନା?
ରାତିରେ ମୁଁ ଖାଏନି।
ମାନେ?
ମୁଁ କ'ଣ ଖାଏ ମନ୍ଦିରରେ ପଳେଇ ଆସେ।
ଏଠି ଖାଇଛୁ ବସି ମାନେ ବଢ଼ିଆ ଖାଇବା ହୁଏ।
ମୁଁ କହିଲି ଜାଗରରେ ଭାତ ଖାଇବ, ମୁଁ ସ୍ତ୍ରୀ ଲୋକ ଖାଇଦେଉଛି, ମହାଦୀପ ଉଠି ସାରିଲେଣି ମାନେ ଆଉ କିଛି ନାହିଁ।
ଯାହା ଖାଆନ୍ତି ଭାତ, ଭାତ ଖାଆନ୍ତିନି।
ଲୋକ କିନ୍ତୁ ଖାଇଦେଉଛନ୍ତି ମହାଦୀପ ଉଠି ସାରିଲା ପରେ, ଆଉ ବାରୁନାହାନ୍ତି। ମୋ ସାଙ୍ଗରେ କିଏ ଗୋଟେ ସାଙ୍ଗ ହେଲେ ଖାଇବାକୁ ବସିଲେ ମୁଁ ଖାଇଦେବି, କେହି ବସନ୍ତି ନାହିଁ। ଝିଲିରେ ଥିଲେ ବି ଝିଲିରେ ସାଙ୍ଗ ହୁଏ।
ଲାଡୁ ମାମା ପଳେଇବୁ।
ତା ମାମା ଭାତ ଖାଇବ କି ନାହିଁ ମନ୍ଦିରରେ, ସେ ଖାଇବେ କି ନ ଖାଇବେ ମନ୍ଦିରରେ ଭାତ। ଆଉ ମାମା ତ ନାହିଁ, ସେ ପିଙ୍କି ସାଙ୍ଗ ଧରିଛି। ସତ୍ୟ ଭାଇକା ଦେଖୁଥିଲେ ଖାଇ ଦେଇଥାନ୍ତା। 2ଟା ବାଜିଗଲାଣି ନା, ଆମେ ଖାଇବାକୁ ଯୋଉ ଆସିଲାଣି ଉଠିକି ଲୋକ ବଡ଼ ଲୋକ, ତତେ ଦେଇଦେଲି, ତୁ ଖାଇଦେ। ଖାଇକି ଥାଳିଆ ଥୋଇଦେ।
ଭାଇ ଟିଫିନ।
ନାଇଁ, ସେଇଠି ଥୋଇଛି, ମାଜିକି ନେଇଯାଅ। ସେ ସ୍ଲାବ୍ ଉପରେ ଉଗାରିଛି ଘର।
ତୁ ପଢିଲେନି, ପଳେଇଲୁ।
ମୁଁ ତ ଖାଇ ନଥିଲା ସକାଳୁ କିଛି, ତମେ ଯୋଉ ଆଣିଥିଲ ଆଈ ଖାଇଲା, ଟିକେ ନା ଛାଡ଼ିଲେ, ମୁଁ କହିଲି ତୁ ଖାଇଦେ। ସକାଳୁ କିଛି ଖାଇନାହିଁ ବୁଲୁଥିଲା। ସେ ପଡୁଛି ସେ ଘରେ, ସେ ସ୍ତ୍ରୀ ଲୋକ ପାଖରେ। ବାପାଙ୍କର ସେ ନୂଆ ଗଞ୍ଜିଟା ଗୋଟେ କୋଉଠି ଅଛି, ଧଳା ଗଞ୍ଜିଟା, ଯୋଉ ପିକନିକ୍ ଗଲାବେଳେ 2ଟା ଆଣିଥିଲେ, ମାଗୁଥିଲେ ପିନ୍ଧିବା ପାଇଁକା। ଜାଣିକି ଦେଲିନି, ଜାଣିକି ଦେଲିନି।
ରାତିରେ ଦବୁ। ରାତିରେ ଦବୁ।
ହଁ, ରାତିରେ ନାହିଁ ମ, ମ୍ୟାରେଜ୍ ଆନିଭର୍ସରୀ ଆସୁଛି ଆଉ ମୁଁ ନୂଆ ପିନ୍ଧିବି, ସେ କାହିଁ ପୁରୁଣା ପିନ୍ଧିବେ? ସେ ତାଙ୍କର ହେଇଯିବ ସେଦିନ ଗୋଟେ ନୂଆ ଚଡ଼ି ବି ନୂଆ ଅଛି ଥୁଆ ହେଇଛି, ଚଡ଼ି ଆଉ ଏଇଟା ପିନ୍ଧିଦେବେ ଗଞ୍ଜିଟା। ଥାଳିଟା ପୋଛି ସବୁ ଖାଇଦେ, କିଛି ରଖନା ତା ଦେହରେ, କାହିଁକିନା ବେଶୀ ପଡ଼ ସବୁ ପଡ଼ିବ, ନାଡ଼ିରେ ଜମା ହବ। ପୋଛି ସବୁ ନଡ଼ିଆ ଫଡ଼ିଆ କୋରା ସବୁ ଖାଇଦେ, ସେଟା ଆଗରେ ପଡ଼ିଛି ନଡ଼ିଆ। ତାକୁ ଥାଳିଟା ବେଶୀ ଭିତରେ ପୁରେଇ ପାଣି ହାତ ମୁହଁ ଧୋଇକି ଯା, ଭିତରକୁ ଯା।
ଆଚ୍ଛା, ସଇଲାଣି ଯେ।
ତିତି କ'ଣ ବିଷ୍ଣୁ ଲେଖୁଛି?
ସଇଲାଣି ମୋର।
ସବୁ ଖାଇବା ସଇଲା ଆଉ ତୁ ଆଉ ଖାଇଲେ ଖାଇବୁ, ନହେଲେ ନାହିଁ।
ଓଡ଼ିଆ ଗୋଟେ।
ସନ୍ଧ୍ୟା ବାପାଙ୍କ ସାଙ୍ଗରେ ମୁଠା ଯଦି ଖାଇଦେବୁ ଖାଇବୁ। ବାପା ଖାଇଦେବୁ 3ଟା 3:30, ସେତେବେଳକୁ ଯଦି ମୁଠାଏ ଖାଇଦେବୁ ରାତିରେ।
ମତେ ଟିକେ ଲେମ୍ବୁ ପାଣି ଦେଲୁନି ନା?
ମୁଁ ତ ଅଳ୍ପ ଟିକେ ଆଉ ଅଛି, ଲେମ୍ବୁ ଫାଳେ ରଖିଛି ପିଇବି ବୋଲି।
ମତେ କଣ କଣ ଲାଗେ ଲେମ୍ବୁ ଆମର କଥା କହିଲେ ନା। ଡାଇବେଟିସ୍ ମେଡିସିନ କାଇଁ ଆଣିବେ?
କ'ଣ?
ଡାଇବେଟିସ୍ ମେଡିସିନ ଆଣିଥିଲେ ଲୋ, ମାଗିଛି ମେଡିସିନ ଆଣିଥିଲେ ଲୋ। ମୁଁ ମୋ ଅର୍ଡର ପୁରେଇନି, ଡାଇବେଟିସ୍ ମେଡିସିନ ଥୁଆ ହେଇଛି।
କୋଉଠି ଥୁଆ ହେଇଛି?
ମୁଁ ଜାଣିନି ଉପରେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ହେଲାଣି 6:30। ଆଉ ଏଠି ମୁଁ ବାହାରିଛି ମନ୍ଦିର ଯିବା ପାଇଁ, ଦୀପ ଜାଳିବା ପାଇଁ। ମୁଁ ବସେ ଦୀପ ଜାଳିକି। ଆର ବର୍ଷ ତ ଆମର ବର୍ଷିକିଆ ନା କ'ଣ ଯାଇନଥିଲା ନା କ'ଣ, ବସିନଥିଲି। ଏଥିରେ ଯିବୁ, ସାନ ନଣନ୍ଦ ଆସୁଛନ୍ତି ଆଉ ଉପରେ ସେ ପିଙ୍କି ଯିବେ, ସମସ୍ତେ ଯିବେ, ତାଙ୍କ ସାଙ୍ଗରେ ଯିବୁ ସାଙ୍ଗ ହେଇକି। 6:30 ହେଲାଣି। ମୁଁ ଫୋନ୍ ଧୁଆ ଧୁଇ ହେଇ ପୁରା ଫ୍ରେଶ୍ ହେଇକି ବାହାରିଗଲି। ଆଉ ଏଇ ଶାଢ଼ୀଟା ତ ପିନ୍ଧିଛି, ଭାବୁଥିଲି ଶାଢ଼ୀ ଚେଞ୍ଜ କରିବି, କିନ୍ତୁ ଶାଢ଼ୀ ଦେଖିଲି କିଛି ବେଶୀ କିଛି ସଫା ଜାଣିନି। ଆଉ ମନ୍ଦିର ଭିତରେ ଦୀପ ଜାଳିବା ପାଇଁ ଆଉ ଚୁମକି ଶାଢ଼ୀ ତ ସେରାକ ସିଫନ୍ ଶାଢ଼ୀ ନା, ସେଥିପାଇଁ କହିଲେ ଯେଉଁ ଶାଢ଼ୀ ପିନ୍ଧୁଛୁ ପିନ୍ଧିଥା। ଆଉ ଖାଲି ଧୁଆ ଧୁଇ ହେଇକି ସକାଳେ ଟିକେ ମେକଅପ୍ ହେଇଥିଲି, ଫାଉଣ୍ଡେସନ୍ ଫାଉଣ୍ଡେସନ୍ ଲଗେଇଥିଲି। ଆଉ ଇଏ କିଛି ଫାଉଣ୍ଡେସନ୍ ନାହିଁ, ଖାଲି ପଣ୍ଡସ୍ ବିବି କ୍ରିମ୍, ହାଇଲାଇଟର୍ ଟିକେ ନାକରେ ମାରିଛି, ଆଉ ଫେସ୍ ଗାଲରେ ଟିକେ ସେତିକି, ଆଉ ମସ୍କରା, କାଜଲ, ଆଉ କିଛି ଇଆଡ଼ୁ ସିଆଡ଼ୁ ଆଉ ଯେଉଁ କ'ଣ କହିଲେ କନସିଲର୍ ଫନସିଲର୍ କିଛି ଲଗେଇନି। ପୁରା ସିମ୍ପଲ୍ ଡେଲି ଯେମିତି ମେକଅପ୍ ସେମିତି, ଖାଲି ମସ୍କରା ଟିକେ ମାରିଦେଇଛି ଆଖିରେ। ଚାଲନ୍ତୁ ଯିବା ମନ୍ଦିର। ସେମାନେ ଯିବା କ'ଣ, ସେମାନେ ତ ଆସିନାହାନ୍ତି। ମୁଁ ଏଠି ରେଡ଼ି ହେଇକି ବସିଛି। ମୁଣ୍ଡଟା କୁଣ୍ଡେଇନି ଆଉ, ସକାଳୁ ମୁଣ୍ଡ ସବୁ ୱାଶ୍ କରିଥିଲି, ହେୟାର ୱାଶ୍ ସେତିକି। ତାପରେ ଆଉ ମୁଁ ଇଏ କରିନି। ମୁଣ୍ଡ ଟିକେ କୁଣ୍ଡେଇବି, ତାପରେ ଯିବି। ଆଉ ପଠେଇଛି ଦୀପ ପାଇଁ ଗୋଟେ ବଡ଼ ଦୀପ, ଗୋଟେ ରାଶି ତେଲ ଆଣିବାକୁ ପଠେଇଛି, କାହିଁକିନା ଦୀପ ନାହିଁ। ମୁଁ ସବୁ ବର୍ଷ ଯେତେ 2-3 ବର୍ଷ ଜାଳୁଛି, ମୁଁ ଯାଏ ଆଗିଲାରୁ ଗୋଟେ ଦିନ ଥାଏ, ଦୀପ ଫିପ ନେଇକି ଆସେ। ଏଥିରେ ତ କୁଆଡ଼େ ଯାଇନି, ଆଣିନି। ସେଦିନ ଯାଇଥିଲି କିନ୍ତୁ କିଛି କାମ ହେଲାନି, ଫେରିକି ଆଇଲି। ଆଉ ତାଙ୍କୁ ପଠେଇଛି, ସେ ନେଇକି ଆସିବେ। ଆଉ ମୁଁ ଚୁଡ଼ି ବି ଚେଞ୍ଜ କରିଦେଲି।
ଏଇ ଯେଉଁ 4 4 8 ପଟ ଦି ମଝିରେ ଅଛି ଷ୍ଟୋନ୍ ଦିଆ ଦି ସାଇଡ଼୍ରେ, ସେ 8 ପଟ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମେସୋରୁ ଅର୍ଡ଼ର କରିଥିଲି, ସେମିତି ନୂଆ ଥୁଆ ହେଇଥିଲା। ତାକୁ ଆଜି ଏମିତି ପିନ୍ଧିଦେଲି ସିମ୍ପଲ୍ ଆକାରରେ। ଭଲ ଦେଖାଯାଉଛି ନା ନାହିଁ କହିବେ। ଆଉ କ'ଣ, ଝିଅ ବି ଯିବ, ଝିଅର ଯାଇଛି ଉପରକୁ ଦେଖିବା ପାଇଁକା କୋଠା ଉପରକୁ, ତାଙ୍କ ଘରକୁ ବାହାରିଲେ ନା ନାହିଁ। ଆଉ ବେଲେଶ୍ୱର ପରାମର୍ଶ ଏ ଦୁଇଟା ମୁଁ 2 ବର୍ଷ ହେଲାଣି ବନ୍ଦ ହେଇଗଲାଣି। ଆର ବର୍ଷ ବି ଗଲା ବର୍ଷ ଯାଇନଥିଲି, ଏ ବର୍ଷ ବି ଯାଇପାରିଲିନି। ତାଙ୍କ ତ ଗାଡ଼ି ଚାଲୁନି ଠିକ୍ ସେ, ଟାଣୁନି, ସେଥିପାଇଁ ଯାଇପାରିଲିନି। ଭାରି ଇଚ୍ଛା ଥିଲା। ମା ସୀମା ଏମାନେ ସବୁ ବେଲେଶ୍ୱର ଆସିଥିଲେ, ମୋତେ ଫୋନ୍ ମାରିଥିଲେ 4ଟା ବେଳେ, ଆସିବୁ ନା ନାହିଁ? ମୁଁ କହିଲି ମୋର ତ ଗାଡ଼ି ଖରାପ, ଆଉ ଯିବି କ'ଣ? ଆସ୍ତେ ଆସ୍ତେ ସେ ଗାଡ଼ି ଟାଣୁଛି ଯେ କ'ଣ ଯୁଗ ପାଇଯିବ ମୁଁ ଆଇଲା ବେଳକୁ ପରାମର୍ଶରୁ ବେଲେଶ୍ୱରରୁ, ସେଥିପାଇଁ ଆଉ ମନା କରିଦେଲି। ଚାଲନ୍ତୁ, ଆମର ଏଇ ମନ୍ଦିର ତ ଠାକୁର ତ ଗୋଟାଏ, ଆଉ ଏଠି ମୁଣ୍ଡିଆ ମାରିକି ଦୀପ ଜାଳିକି ଆସିବା ଭାରି। ସକାଳେ ଯାଇଥିଲି, ଅବିକା ପୁଣି ଯିବି ସେଠି 10ଟା ନା 10:30 ବେଳେ ମହାଦୀପ ଉଠେ। ଏମିତି ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିବି, ଦୀପ ଜାଳିବି। ମହାଦୀପ ଉଠି ସାରିଲା ପରେ ଦେଖିକିନି ମୁଣ୍ଡିଆ ମାରି ସେଠି ସବୁ ଆମର ଏଇ ମନ୍ଦିରରେ ମହାଦୀପ ଉଠି ସାରିଲା ପରେ ପ୍ରସାଦ ଖାଆନ୍ତି। ମୁଁ ଖାଏ ନାହିଁ, କିନ୍ତୁ ଦୀପ ତ ଉଠି ସାରିଲାଣି, ଲୋକ ସ୍ତ୍ରୀ ଲୋକ ବସିଯାଆନ୍ତି ଖାଇବା ପାଇଁ ସମସ୍ତେ। ଦୀପ ତ ଉଠି ସାରିଲାଣି, ଆଉ ଉପାସ କ'ଣ, ଖାଇଦେବା, ଖାଇଦିଅନ୍ତି। ମୁଁ କିନ୍ତୁ କେବେ ଖାଇନାହିଁ, କି ଥରେ ଖାଇଥିଲି ନା, ମୁଁ ଜମା ଖାଇନାହିଁ। ଦେଖିବା ଏତେ ଟିକେ ଇଏ କହୁଛନ୍ତି ଖାଇଦେବୁ, ସମସ୍ତେ ତ ଖାଉଛନ୍ତି ଖାଇଦେବୁ। ମୁଁ କିନ୍ତୁ ଦେଖିବା କ'ଣ ହେଉଛି ଦେଖାଯାଉ, ଖାଇବି କି ନ ଖାଇବି। ମୋର ତ ଲେମ୍ବୁ ଆଉ ଅଛି। 4ଟା 5ଟା ବେଳକରେ ଟିକେ ଛେନା କ୍ଷୀର ରଖିଥିଲି, ଛେନା ଛିଣ୍ଡେଇକି କ୍ଷୀର ଛେନା ଟିକେ ଖାଇଲି, ଲେମ୍ବୁ ପାଣି ଗ୍ଲାସ ଖଣ୍ଡ ପିଇଦେଲି, ସଇଲା, ଭୋକ ମରିଗଲା। ଆଜ୍ଞା ଯିବି ସେଠି ବସିବି ଠାକୁରଙ୍କ ପାଖରେ। ଆଉ କ'ଣ, ଆଉ କିଛି ନାହିଁ। ଆଉ ଆପଣମାନେ ସବୁ ଜାଗରରେ ଠାକୁରଙ୍କୁ ଭଲ ଭଗବାନଙ୍କୁ ସମସ୍ତ କେମିତି କ'ଣ କରୁଛନ୍ତି, ମାନେ ସେଲିବ୍ରେଟ୍ କରୁଛନ୍ତି ଶିବରାତ୍ରିଟା, ମୋତେ କହିବେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ମୁଁ ତ ସବୁ କଥା ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ କରି, ଆପଣମାନେ କିଛି କମେଣ୍ଟ କରୁନାହାନ୍ତି। ଆଉ ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରିବେ। ହେଲା, ଏଇ କାନଟା ଟିକେ ଓଜନିଆ ଅଛି, ବୁଝିପାରିଲେ? ଏଇ କଟି ଯାଇଛି କାନ, ଓହଳି ଯାଉଛି ଏଇଟା, ନହେଲେ ମୋର ସେ କାନ କ'ଣ ବେଶୀ ଓହଳୁଥିଲା, ଏଇଠି ଟିକେ ଓଜନିଆ ବଡ଼ ଟିକେ। ମୁଁ ସେ ଅଠା ଆଣିବି ଆଣିବି ବୋଲି ଆଣିପାରୁନି। ଦେଖିବା, ସୀମା ଫୋନ୍ ମାରିଥିଲା ଯେ ମୋର ଆଉ ଏତେ ମନ ପଡ଼ିଲାନି ଏ କଥା ପଚାରିବାକୁ। ସେ ମନ୍ଦିରରେ ଥିଲା ବେଲେଶ୍ୱରରେ, ମାଆଙ୍କୁ ନେଇକି ଯାଇଥିଲା, ତାକୁ ପଚାରି ପାରିଲିନି। ଦେଖିବା ମୁଁ ପଚାରିବି, ଯଦି ଆଣିଥାଉ ଯିବି କେତେବେଳେ ଆଙ୍କୁ ପଠେଇବି, ନେଇ ଆସିବି। ଚାଲନ୍ତୁ, ମୁଁ ଗଲାବେଳେ ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବି, ଦେଖିବେ ଆପଣମାନେ।
ଇଆଡ଼କୁ ଆସ, ଇଆଡ଼କୁ ଆସ, ଠେଲି ହେଇଯିବ। ନେଇ ବୁଲେଇ ତାକୁ।
ପୁଅ ପିଲା ପଛକୁ ଠିଆ
ସେ ପିଟୁ ଅଛନ୍ତି, ଯା। ଏଇ ତମ ବାବା ସେଠି ବୁଲୁଛନ୍ତି ବା।
ଯା ବାବା ପାଖକୁ ଯା।
ଯା ବାବାଙ୍କ କତିକି। ଏପଟେ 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 ଏପଟେ।
ଏଇଠି ଏଇଠି ଏଇଠି
ହେଇ ଯା ଯା, ଦୌଡ଼ ଦୌଡ଼। ଏଇ ସେ ଆଗରେ ଆଗରେ ବାବା ଏଇ।
ଧଇଲା।
ହଁ, ଧଇଲା ଧଇଲା କଞ୍ଚିକି ବା।
ଧଇଲା ବାବା। ସେଇଠି ଠିଆ ହେଇଛି। ଯା ନା, ଆଗକୁ ଯା।
ଜ୍ୟୋତିର୍ଗମୟ। ତମସରୁ ଅନ୍ଧକାରକୁ ଆଲୋକ ଆମକୁ ବାଟ ଦେଖାଏ। ଆଜି ହଉଛି ମହା ଶିବରାତ୍ରି, ମହାଦେବ, ମହାଦୀପ, ମହାଈଶ। ଏ ଯୋଉ ମହାଦେବ ଏବଂ ହରି, ହରିହରଙ୍କର ଭେଟ ହୁଏ। ଏ ଯୋଉ ହରିହର ଆମର ଯୋଉ ମହାଦୀପ, ଜଗତର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ଏକବାର। ଅସତ ମା ସତଗମୟ। ସେ ଯୋଉ ଆଲୋକ ଆମକୁ ଅସତ ପଥରୁ ସତ୍ ପଥକୁ ବି ନିଏ। ଏ କ୍ଷେତ୍ର ଏ ଯୋଉ ଜଗତର କଲ୍ୟାଣ କରିବା ସହିତ ସମସ୍ତ ଗ୍ରାମ ଅଧିବାସୀ ଯଜମାନ ଆବାଳ ବୃଦ୍ଧ ବନିତାଙ୍କୁ ସେଇ ହରିହର ଆୟୁ ଆରୋଗ୍ୟ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ। ମୃତ୍ୟୁ ବା ଅମୃତ ଗମୟ। ଏ ଯୋଉ ଆମ ଦେଶ ରାଜ୍ୟ ସମସ୍ତ ମହାମାରୀ ଭୟ ଦୂରୀକରଣ ହେବା ସହିତ ସମସ୍ତେ ସୁଖରେ କାଳାତିଯାପନ କରନ୍ତୁ। ଚତୁର୍ବର୍ଗ ଫଳ ପ୍ରାପ୍ତି ହେବା ସହିତ ଜଗତର ମଙ୍ଗଳ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ।